ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ସନ୍ଧ୍ୟା ସମୟରେ ଆପଣ ହନୁମାନଜୀଙ୍କୁ ସ୍ମରଣ କରନ୍ତୁ। ସଂସାରର ସମସ୍ତ ସୁଖ ପ୍ରାପ୍ତ ହେବା ସହିତ ପରମ ସୌଭାଗ୍ୟ ଲାଭ ହୋଇଥାଏ। ବ୍ୟକ୍ତି ଚିନ୍ତାମୁକ୍ତ ହୋଇଥାଏ, ମାନସିକ ଶାନ୍ତି ଲାଭ ହୋଇଥାଏ। ସନ୍ଧ୍ୟା ସମୟରେ ଭଜନ କରିବା, କୀର୍ତ୍ତନ କରିବା, ନାମ ଜପ କରିବା, ମନ୍ତ୍ର ଜପ କରିବାର ବିଶେଷ ଲାଭ ମିଳିଥାଏ। ଆଜି ହନୁମାନଜୀଙ୍କର ଏଇଭଳି 12 ଗୋଟି ନାମ ସମ୍ବନ୍ଧରେ ଜାଣିବା, ଯେଉଁ ନାମକୁ ଆପଣ ଶୋଇବା ପୂର୍ବରୁ ମାତ୍ର ଗୋଟେ ଥର କହି ଶୋଇଯାଉଛନ୍ତି, ତେବେ ଏହାର ଚମତ୍କାରୀ ପ୍ରଭାବ ଆପଣ ନିଜେ ଦେଖିବାକୁ ପାଇବେ, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଆପଣ ଚିନ୍ତା କରିନଥିବେ। ଏଇ 12 ଗୋଟି ନାମ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଶୋଇବା ପୂର୍ବରୁ ସେହି ଶେଯ ଉପରେ ବସି ହନୁମାନଜୀଙ୍କର ଏଇ 12 ଗୋଟି ନାମକୁ ଆପଣଙ୍କୁ ମନ ମଧ୍ୟରେ ସ୍ମରଣ କରନ୍ତୁ ପ୍ରତିଦିନ। ଏହାଦ୍ୱାରା ଆପଣ ଏହାର ଚମତ୍କାରୀ ପ୍ରଭାବ ନିଜେ ଦେଖିବାକୁ ପାଇବେ। ଏହାଦ୍ୱାରା ଆପଣଙ୍କର ଆୟୁଷ ବଢ଼ିଥାଏ, ସମସ୍ତ ସାଂସାରିକ ସୁଖ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। ଦଶ ଦିଗରୁ ସୁରକ୍ଷା ମିଳିଥାଏ। ଅର୍ଥାତ ଏହି ନାମକୁ ଆପଣ ଶୋଇବା ପୂର୍ବରୁ ପ୍ରତିଦିନ ଆପଣ ଜପ କରୁଛନ୍ତି ବା କହିଦେଉଛନ୍ତି, ତେବେ ଆପଣ ଏକ ସୁରକ୍ଷା ବଳୟ ମଧ୍ୟରେ ଆପଣଙ୍କୁ ସୁରକ୍ଷା ଚାରି ଦିଗରୁ, ଦଶ ଦିଗରୁ ମିଳିଥାଏ। ଶତ୍ରୁମାନେ ପରାଜିତ ହୋଇଥାନ୍ତି, ସମସ୍ତ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ 12 ଗୋଟି ନାମକୁ। ଏ 12 ଗୋଟି ନାମକୁ ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ଆପଣ ଏହାକୁ ମନେ ରଖିଦିଅନ୍ତୁ କିମ୍ବା କୌଣସି ଏକ କାଗଜରେ ଲେଖିକିରି ମଧ୍ୟ ଆପଣ ମନ ମଧ୍ୟରେ ହନୁମାନଜୀଙ୍କୁ ମନ ମଧ୍ୟରେ ଧ୍ୟାନ କରି, ସ୍ମରଣ କରି, ଦୃଢ଼ ଆତ୍ମବିଶ୍ୱାସର ସହ, ଦୃଢ଼ ଇଚ୍ଛାଶକ୍ତିର ସହ, ଆପଣ ଭକ୍ତି, ନିଷ୍ଠା ଏବଂ ଦୃଢ଼ ବିଶ୍ୱାସର ସହ ଏ ନାମକୁ ଆପଣ ଗୋଟିଏ ଥର ମାତ୍ର କହିଦିଅନ୍ତୁ। ଆପଣ କୌଣସି ମାଗିବା ବା କୌଣସି ମନ ମଧ୍ୟରେ କୌଣସି କାମନା ନ ରଖି ମଧ୍ୟ ଆପଣ ପ୍ରତ୍ୟେକ କାମରେ, ଆପଣଙ୍କର ଜୀବନର ପ୍ରତ୍ୟେକ କାମରେ ଆପଣ ସଫଳତା ଲାଭ କରିବେ। ଜୀବନରେ ଯେତେ ସାଂସାରିକ ସୁଖ ଅଛି, ଆପଣ ସମସ୍ତ ପ୍ରକାର ସୁଖ ସୁବିଧା ନିଶ୍ଚିନ୍ତ ପାଇବେ। ଏହି ନାମଟିକୁ ପ୍ରତିଦିନ ଆପଣ ଶୋଇବା ପୂର୍ବରୁ ମାତ୍ର ଗୋଟିଏ ଥର ନାମକୁ କହିକିରି ଆପଣ ଶୋଇପଡ଼ନ୍ତୁ। ଏବେ ଆସନ୍ତୁ ନାମ ଗୁଡ଼ିକ ଜାଣିବା। ପ୍ରଥମ ହେଲା ହନୁମାନ, ଦ୍ୱିତୀୟରେ ହେଲା ଅଞ୍ଜନୀ ସୁତ, ତୃତୀୟରେ ହେଲା ବାୟୁପୁତ୍ର, ଚତୁର୍ଥରେ ହେଲା ମହାବଳ, ପଞ୍ଚମରେ ହେଲା ରାମେଶ, ଷଷ୍ଠରେ ହେଲା ଫାଲ୍ଗୁନ ସଖା, ସପ୍ତମରେ ହେଲା ପିଙ୍ଗାକ୍ଷ, ଅଷ୍ଟମରେ ହେଲା ଅମିତ ବିକ୍ରମ, ନବମରେ ହେଲା ଉଦଧି କ୍ରମଣ, ଦଶମରେ ହେଲା ସୀତାଶୋକ ବିନାଶନ, 11 ହେଲା ଲକ୍ଷ୍ମଣ ପ୍ରାଣଦାତା, ଦ୍ୱାଦଶରେ ହେଲା ଦଶଗ୍ରୀବ ଦର୍ପହା। ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦେବେ ଜୟ ଶ୍ରୀ ହନୁମାନ। ଆପଣଙ୍କର ସମସ୍ତ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ ହୋଇଯିବ। ରହୁଛି, ଧନ୍ୟବାଦ, ନମସ୍କାର।